ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 2 ତାରିଖ, ଶୁକ୍ରବାର। ଆପଣମାନଙ୍କ ପାଇଁ ନେଇ ଆସିଛି 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ରତ୍ୟେକ ଦିନ ସକାଳେ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା ପାଇଁ। ନମ୍ବର 1, ରାଜ୍ୟରେ ଜାରି ରହିଛି କାଳବୈଶାଖୀ। କାଳବୈଶାଖୀ ବର୍ଷା ନେଇ ଆଜି ନଅଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବିଶେଷ କରି କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ଗଞ୍ଜାମ, ଗଜପତି, ମୟୂରଭଞ୍ଜ ଏବଂ କେଉଁଝର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। 5 ତାରିଖ ପରେ ପୁଣି ଥରେ ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବ। ଆସନ୍ତାକାଲି ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ନୟାଗଡ଼, ଗଜପତି ଏବଂ କନ୍ଧମାଳ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 2, ପୋଲିସ ଚାକିରି କରିବାକୁ ଚାହୁଁଥିବା ପିଲାମାନଙ୍କ ପାଇଁ ଖୁସି ଖବର। କନେଷ୍ଟବଳ ନିଯୁକ୍ତି ପାଇଁ 9000ରୁ ଅଧିକ ପଦବୀ ଖାଲି ପଡ଼ିଛି। ଏହିସବୁ ପଦବୀକୁ ପୂରଣ କରିବା ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ଜାରି କରାଯିବ। ଯାହା ସୂଚନା ମିଳିଛି, ଆସନ୍ତା ମେ ମାସ 17 ତାରିଖରୁ ଏହି ପଦବୀ ପାଇଁ ଆବେଦନ କରିପାରିବେ ସମସ୍ତ ଛାତ୍ରଛାତ୍ରୀ। ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ସମସ୍ତ ପ୍ରାର୍ଥୀ। ଯେଉଁ ଛାତ୍ରଛାତ୍ରୀମାନେ +2 ପାସ୍ କରିଛନ୍ତି, ସେମାନେ କନେଷ୍ଟବଳ ପାଇଁ ଆବେଦନ କରିପାରିବେ। ଏହା ସହିତ ଯେଉଁ ଛାତ୍ରଛାତ୍ରୀମାନଙ୍କ ବୟସ 18 ବର୍ଷରୁ 23 ବର୍ଷ ମଧ୍ୟରେ, ସେମାନେ ମଧ୍ୟ ଏହି କନେଷ୍ଟବଳ ପଦବୀ ପାଇଁ ଆବେଦନ କରିପାରିବେ। ଯଦି ଆପଣ ଏସ୍ସି, ଏସ୍ଟି ଏବଂ ଓବିସି ହୋଇଥିବେ, ଆପଣଙ୍କ ବୟସ 18 ବର୍ଷରୁ 28 ବର୍ଷ ମଧ୍ୟରେ ହୋଇଥିବ, ତେବେ ଆପଣ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଯଦି କୌଣସି ମହିଳା ଏସ୍ଟି, ଏସ୍ସି ଏବଂ ଓବିସି ହୋଇଥିବେ, ସେମାନଙ୍କର ବୟସ ସୀମା 18 ବର୍ଷରୁ 33 ବର୍ଷ ବୟସ ହୋଇଥିବ, ସେମାନେ ମଧ୍ୟ ଏହି କନେଷ୍ଟବଳ ପଦବୀ ପାଇଁ ଆବେଦନ କରିପାରିବେ। ଆସନ୍ତା ମେ ମାସ 17 ତାରିଖରୁ ଆବେଦନ କରିପାରିବେ ସମସ୍ତ ଛାତ୍ରଛାତ୍ରୀ। ନମ୍ବର 3, ଏଥର ଏଟିଏମ୍ରୁ ଟଙ୍କା ଉଠାଇଲେ ଗ୍ରାହକମାନଙ୍କୁ ଦେବାକୁ ପଡ଼ିବ ଅଧିକ ପଇସା। ଫ୍ରି ଟ୍ରାଞ୍ଜାକ୍ସନ୍ ସରିବା ପରେ ଯଦି ଗ୍ରାହକ ଏଟିଏମ୍ରୁ ଟଙ୍କା ଉଠାଉଛନ୍ତି, ତେବେ ସେମାନଙ୍କୁ 18 ଟଙ୍କା ପରିବର୍ତ୍ତେ 23 ଟଙ୍କା ଦେବାକୁ ପଡ଼ିବ। ମେଟ୍ରୋ ସିଟି ମାନଙ୍କରେ ଗୋଟିଏ ମାସରେ ଗ୍ରାହକମାନେ ତିନିଥର ଏଟିଏମ୍ରୁ ପଇସା ଉଠାଇ ପାରିବେ। ଏହା ସହିତ ଗ୍ରାମାଞ୍ଚଳମାନଙ୍କରେ ଗ୍ରାହକମାନେ ପାଞ୍ଚ ଥର ଫ୍ରିରେ ଏଟିଏମ୍ରୁ ପଇସା ଉଠାଇ ପାରିବେ। ଫ୍ରି ଟ୍ରାଞ୍ଜାକ୍ସନ୍ ସରିବା ପରେ ଯଦି କୌଣସି ଗ୍ରାହକ ଏଟିଏମ୍ରୁ ଟଙ୍କା ଉଠାଉଛନ୍ତି, ତେବେ ସେମାନଙ୍କୁ 23 ଟଙ୍କା ଦେବାକୁ ପଡ଼ିବ। ଏହି ନିୟମ ଗତକାଲିଠାରୁ ସାରା ଭାରତରେ ଲାଗୁ କରାଯାଇଛି। ନମ୍ବର 4, ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଓଡ଼ିଶାର ସମସ୍ତ ସରକାରୀ, ବେସରକାରୀ ସ୍କୁଲ କଲେଜ ଗୁଡ଼ିକୁ ଖରାଛୁଟି ଘୋଷଣା କରିଛନ୍ତି। ଏପ୍ରିଲ ମାସ 23 ତାରିଖରୁ ଜୁନ୍ ମାସ 27 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ। କିନ୍ତୁ ଏହି ନିୟମକୁ ମାନୁନାହାନ୍ତି ଅନେକ ପ୍ରାଇଭେଟ ସ୍କୁଲ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳିଛି, ଅନେକ ପ୍ରାଇଭେଟ ସ୍କୁଲ ପିଲାମାନଙ୍କର ଖରାଦିନେ ମଧ୍ୟ କ୍ଲାସ୍ କରାଉଛନ୍ତି। ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି, ଯଦି ଆପଣଙ୍କ ଅଞ୍ଚଳରେ କୌଣସି ବିଦ୍ୟାଳୟ ଗୁଡ଼ିକରେ ଖରାଛୁଟି ନ କରାଯାଇ ପାଠ ପଢ଼ା ଯାଉଛି, ତେବେ ସେମାନେ କମ୍ପ୍ଲେନ୍ କରନ୍ତୁ। କମ୍ପ୍ଲେନ୍ କରିବାର ସଙ୍ଗେ ସଙ୍ଗେ ସେହି ବିଦ୍ୟାଳୟ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି, ଜୁନ୍ ମାସ 27 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ସ୍କୁଲ କଲେଜ ଗୁଡ଼ିକ ଛୁଟି ରହିବ। ଯଦି କୌଣସି ବେସରକାରୀ ସ୍କୁଲ ଗୁଡ଼ିକ ଏହାକୁ ମାନୁ ନଥାନ୍ତି, ତେବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 5, ଜୁନ୍ ମାସ 5 ତାରିଖ ସୁଦ୍ଧା ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ କରାଯିବ। ଏନେଇ ଗତକାଲି ସୂଚନା ଦେଇଛନ୍ତି ରାମ ମନ୍ଦିର ପରିଚାଳନା କମିଟି। ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ଆସନ୍ତା ମେ ରାମ ମନ୍ଦିରରେ ଭଗବାନ ରାମ, ସୀତା, ଭରତ, ଶତ୍ରୁଘ୍ନ ଏବଂ ଲକ୍ଷ୍ମଣଙ୍କର ବିଗ୍ରହକୁ ସ୍ଥାପନ କରାଯିବ। ଏହା ସହିତ ଭଗବାନ ହନୁମାନଙ୍କର ମଧ୍ୟ ବିଗ୍ରହକୁ ସ୍ଥାପନ କରାଯିବ। ଜୁନ୍ ମାସ 5 ତାରିଖ ସୁଦ୍ଧା ରାମ ମନ୍ଦିରର ନିର୍ମାଣ କାର୍ଯ୍ୟକୁ ଶେଷ କରାଯିବ। ନମ୍ବର 6, କଲିକତାର ଏକ ଘରୋଇ ହୋଟେଲରେ ଅଗ୍ନିକାଣ୍ଡରେ ଚାରି ଓଡ଼ିଆ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଜଗତସିଂହପୁର ଜିଲ୍ଲାର ମନୋଜ ପାତ୍ର, ଦୁଷ୍ମନ୍ତ କୁମାର ନାୟକ, ଦୁଷ୍ମନ୍ତ କୁମାର ସ୍ୱାଇଁ। ସେହିପରି କଟକ ସିଡିଏ ଅଞ୍ଚଳର ବ୍ୟବସାୟୀ ରାଜେଶଙ୍କର ଏହି ଅଗ୍ନିକାଣ୍ଡରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି।